ପୋଲିସ ଜନତା ମୁହାଁମୁହିଁ। ଖୋର୍ଦ୍ଧା ଗୟାବନ୍ଧ ଛକରେ ଜବରଦଖଲ ଉଚ୍ଛେଦ ବେଳେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଆଉ ଜନତା। ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦକୁ ସ୍ଥାନୀୟ ଲୋକେ ଜୋରଦାର ବିରୋଧ କରିଛନ୍ତି। ଏପରିକି ବୁଲଡୋଜର ଲଗାଇ ଦୋକାନ ଘର ଉଚ୍ଛେଦ ବେଳେ ଛାତ ଉପରେ ଛିଡ଼ା ହୋଇ ପ୍ରତିବାଦ କରିଛନ୍ତି ମହିଳା। ଏପରି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଗୟାବନ୍ଧ ଛକରେ। ପୋଲିସ ଏପର୍ଯ୍ୟନ୍ତ କିଛି ଲୋକଙ୍କୁ ଅଟକ ରଖିଛି। ଘଟଣାସ୍ଥଳରେ ଖୋର୍ଦ୍ଧା ଉପଜିଲ୍ଲାପାଳ, ଏସ୍ଡିପିଓ ଏବଂ ତହସିଲଦାର ପହଞ୍ଚି ସାରିଛନ୍ତି। ପରିସ୍ଥିତି ଉପରେ ନଜର ରଖିଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପୋଲିସ ପ୍ରଶାସନର ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ ଚାଲିଛି।
ଦେଖନ୍ତୁ, ବ୍ରେକିଂ ଦିଅନ୍ତୁ।
ଉଚ୍ଛେଦ କାର୍ଯ୍ୟକୁ ଜବରଦଖଲକାରୀ ବିରୋଧ କରୁଛନ୍ତି। ଉଚ୍ଛେଦ ପ୍ରତିବାଦରେ ଆଜି ବ୍ୟବସାୟୀ ଓ ଗ୍ରାମବାସୀମାନେ ଧାରଣା ଦେଇଥିଲେ।
ଲାଇଭ୍।
ବିରୋଧ ପ୍ରତିବାଦ ସତ୍ତ୍ୱେ ଖୋର୍ଦ୍ଧା ତହସିଲ 16 ନମ୍ବର ଜାତୀୟ ରାଜପଥ ଗୟାବନ୍ଧ ଛକରେ ଥିବା ସରକାରୀ ଜମିରେ ଥିବା ଦୋକାନ ଘରକୁ ଉଚ୍ଛେଦ ଜାରି ରହିଛି।
ଘଟଣାସ୍ଥଳରେ ଚାପା ଉତ୍ତେଜନା, ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ।
କରିକି ଆମ ପରିବାର ପ୍ରତିପୋଷଣ ଏଠି କରୁଥିଲୁ। କିଛି ଅସାମାଜିକ ଲୋକଙ୍କର ପ୍ରରୋଚନାରେ ପଡ଼ିକି ଆମର ପ୍ରଶାସନ ଆମ ଦୋକାନ ଭାଙ୍ଗିବା ପାଇଁ ଆସିଛନ୍ତି ହେରି। ତ ସେଥିପାଇଁ ଆମେ ଚଳିବୁ କେମିତି, ବଞ୍ଚିବୁ କେମିତି, ଆମ ପରିବାର ପ୍ରତିପୋଷଣ ହେବ କେମିତି? ଦାବି ରହୁଛି ଆଜ୍ଞା, ଏଇଟା ଆମର ଦଶଖଣ୍ଡି ଗାଁର ଗୋଟେ ଛକ। ଏ ଛକ ବଞ୍ଚିକି ରହୁ ଆଜ୍ଞା, ଏ ଛକ ବଞ୍ଚି ରହୁ, ଝିଅ ବୋହୂ ସୁରକ୍ଷିତ ରୁହନ୍ତୁ।
ଆମର ପିଲାମାନେ ସ୍କୁଲ କଲେଜ ଯାଉଛନ୍ତି, ଫେରିବାକୁ ସୁବିଧା ହେଉଛି। କାହିଁକି ନା ଆମର କିଛି ସୁବିଧା ନାହିଁ ସେଠି, ନାହିଁ ବସ୍ କି ଅଟୋ ଗାଁ ଭିତରକୁ ଯାଉଛି। ଏଇଠି ଓହ୍ଲେଇଲେ ମାନେ ଭଡ଼ା କରିକି ନେଇକିରି ପଳେଇବେ। ପେଟ ପାଇଁ ଏଠି ଦୋକାନ ଖଣ୍ଡେ ଲେଖା ଦେଇଛନ୍ତି। ତାଙ୍କ ସହିତ ଯୋଗାଯୋଗ କରିକି ଘରକୁ ଫୋନ୍ କରିଦେଉଛନ୍ତି, ମୁଁ ଅମୁକ ପାଖରେ ଅଛି କି ସମୁକ ପାଖରେ ଅଛି, ଆଉ ବ୍ୟସ୍ତ ହେବନି ଘରକୁ ଜାଣି। ଆମେ ଦାବି କରୁଛୁ ଛକଟା ଭଙ୍ଗା ନଯାଉ।
ଅଧିକ ଅପଡେଟ୍ ଦେବାକୁ ଆମ ସହିତ ଯୋଡ଼ି ହେଉଛନ୍ତି ଖୋର୍ଦ୍ଧା ପ୍ରତିନିଧି ଲୋହିତ ମହାପାତ୍ର। ଲୋହିତ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଦେଖନ୍ତୁ ଶିବସ୍ୟ, ଇଏ ହେଉଛି ଜଙ୍କିଆ ଥାନା ଗୟାବନ୍ଧ ଛକ, ଯୋଉଠିକି ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ ଯାଇଛି। ମୋ ପଛପଟେ ରହିଛି, ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ କିଭଳି ଭାବରେ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଚାଲିଛି। ଏଠି 8ଟି ଦୋକାନ ଥିଲା, ଏ ଜାତୀୟ ରାଜପଥ ସାଇଡ୍ରେ 8ଟି ଦୋକାନ ଥିଲା ଗୟାବନ୍ଧ ଛକ। ଏଠି ଜବରଦଖଲ ଉଚ୍ଛେଦ ଚାଲିଛି। ଏଠି 8 ଜଣ ଦୋକାନୀ ଏଠି ଦୋକାନ କରିଥିଲେ ଏବଂ ସରକାରୀ ଜମିରେ, ଯାହାଫଳରେ ପ୍ରଶାସନ ପକ୍ଷରୁ ଆଜି ଉଚ୍ଛେଦ କରାଯାଇଛି। ଏହା ପୂର୍ବରୁ ସକାଳ 10ଟାରୁ ଦିନ 1:30 ପର୍ଯ୍ୟନ୍ତ ପୋଲିସ ଏବଂ ଜନତାଙ୍କ ମଧ୍ୟରେ ଛକାପଞ୍ଝା ଚାଲିଥିଲା। ପ୍ରଶାସନର ଯେଉଁ ବରିଷ୍ଠ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି, ଖୋର୍ଦ୍ଧା ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପ୍ରବଳ ବିରୋଧ ହେଉଥିଲା ଜବରଦଖଲ ଉଚ୍ଛେଦ ପାଇଁ। ଆଗେ ଥଇଥାନ, ତାପରେ ଉଚ୍ଛେଦ ବୋଲି ଗ୍ରାମବାସୀମାନେ ଦାବି କରୁଥିଲେ, କିନ୍ତୁ ପ୍ରଶାସନ ଉଚ୍ଛେଦରେ ଜିଦ୍ ରହିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସଫଳ ହୋଇଛି ବର୍ତ୍ତମାନ ପ୍ରଶାସନ ଉଚ୍ଛେଦ କାର୍ଯ୍ୟ କରିବା ପାଇଁ। ଏବଂ ଯେଉଁଭଳି ଭାବରେ ଯେଉଁ 8 ଜଣ ଦୋକାନୀ ଏଠି ଦୋକାନ କରିଥିଲେ ଏବଂ ସେମାନଙ୍କର ଜୀବନ ଜୀବିକା ମଧ୍ୟ ଠପ୍ ହୋଇଛି। ଅନ୍ୟପକ୍ଷରେ ଗ୍ରାମବାସୀମାନେ ମଧ୍ୟ ବିରୋଧ କରୁଥିଲେ ଜବରଦଖଲ ଉଚ୍ଛେଦକୁ ନେଇକି। ସିଧାସଳଖ ଯିବା, ସ୍ଥାନୀୟ ଗୟାବନ୍ଧ ସରପଞ୍ଚ ଅଛନ୍ତି ଯେ ଓଳସିଂର, କ'ଣ କହିବେ ଆପଣ? କିଭଳି ଭାବରେ ଆପଣ ବିରୋଧ କରୁଥିଲେ, ପଞ୍ଚାୟତବାସୀମାନେ ବିରୋଧ କରୁଥିଲେ ଆକୁ କିଭଳି ଭାବରେ ଦେଖୁଛନ୍ତି? ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି, ପ୍ରଶାସନ ସକ୍ସେସ୍ ହେଇଛି।
କାରଣ ଆମେ ଚାହୁଁଥିଲୁ ଏଠି ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିବା ପାଇଁ, କାରଣ ଏ ଛକରେ 10-15 ଖଣ୍ଡ ଗାଁର ଲୋକ ଚଳପ୍ରଚଳ କରନ୍ତି ଏବଂ ସ୍କୁଲ କଲେଜ ଯିବା ପାଇଁ ଏଠି NH 16 ଯେହେତୁ ଏଠି ଛକ ଭାବେ ପରିଚିତ ହୋଇଥିଲା, ବସଷ୍ଟାଣ୍ଡ ବସ୍ ଅଟକି ରହୁଥିଲା, ପିଲାମାନେ କଲେଜ ଯିବା ପାଇଁ ସୁବିଧା ଅନୁଭବ କରୁଥିଲେ ଏବଂ ଯାତାୟାତରେ ସୁବିଧା ମିଳୁଥିଲା। ରାତି ଅଧରେ ବି ବାଟୋଇମାନେ ଆସିଲେ ଏଠି ଯେହେତୁ ଦୋକାନ ବଜାର ଥିଲା, ଶରଣାର୍ଥୀ ଶରଣ ନେଇପାରୁଥିଲେ। ଏ ଛକ ଦ୍ୱାରା ଆମେ ପ୍ରାୟ 2-3ଟି ପଞ୍ଚାୟତର ଲୋକ ମାର୍କେଟିଂଠୁ ଆରମ୍ଭ କରିକି ଯାତାୟାତରେ ବହୁତ ସୁବିଧା ସୁଯୋଗ ପାଉଥିଲେ ଏବଂ 10-15 ଖଣ୍ଡ
ଛକରେ ଯେଉଁ ଦୋକାନ ରହିଥିଲା, ଲୋକମାନେ ମାର୍କେଟିଂର ସୁବିଧା ପାଉଥିଲେ ଏବଂ ଯେଉଁଠି ଅସାମାଜିକ ବ୍ୟକ୍ତିମାନଙ୍କର ଏଠି ଆଡ୍ଡାସ୍ଥଳ ଥିଲା, ସେଠି ମଧ୍ୟ ଲୋକମାନେ ମଧ୍ୟ ସୁରୁଖୁରୁରେ ଯିବା ଆସିବା କରୁଥିଲେ। ପ୍ରାୟ 20 ଖଣ୍ଡ ଗ୍ରାମର ଲୋକ ଏ ଛକ ଉପରେ ନିର୍ଭର କରନ୍ତି। ସିଧାସଳଖ ଦୃଶ୍ୟ ଦେଖେଇବି କହିବା ପାଇଁ, ଯେଉଁମାନେ ଏଠି ଜବରଦଖଲ ଉଚ୍ଛେଦରେ ଆମର ଖୋର୍ଦ୍ଧା ଉପଜିଲ୍ଲାପାଳ ଅଛନ୍ତି, ଖୋର୍ଦ୍ଧା SDPO ମଧ୍ୟ ଅଛନ୍ତି, ବରିଷ୍ଠ ପ୍ରଶାସନିକ ଅଧିକାରୀ ଅଛନ୍ତି ଏବଂ ପୋଲିସ ମଧ୍ୟ ମାନେ ନାକେଦମ ହେବାକୁ ପଡ଼ିଥିଲା। ମୃଦୁ ଲାଠିଚାଳନା ମଧ୍ୟ ହୋଇଥିଲା, 3 ଜଣ ମଧ୍ୟ ଅଟକ ଅଛନ୍ତି ଯାହା ସୂଚନା ଅଛି ଜଙ୍କିଆ ଥାନାରେ। ପୋଲିସ ଏବଂ ଜନତାଙ୍କ ମଧ୍ୟରେ ମଧ୍ୟ ଛକାପଞ୍ଝା ଜାରି ରହିଥିଲା ଏବଂ ଜନତାମାନେ ମଧ୍ୟ ବିକ୍ଷୋଭ କରିଥିଲେ ଏବଂ ଏଠି ମଧ୍ୟ ଧାରଣା ଦେଇଥିଲେ ଏବଂ ଶେଷରେ ମଧ୍ୟ ମୃଦୁ ଲାଠିଚାଳନା କରିବାକୁ ପୋଲିସ ପଛାଇ ନଥିଲା। ସବ୍ କଲେକ୍ଟର ମଧ୍ୟ ଅଛନ୍ତି, ଖୋର୍ଦ୍ଧା ସବ୍ କଲେକ୍ଟର, ସିଧାସଳଖ କଥା ହେବା। ସାର୍, କ'ଣ ରହିଛି ଆପଣ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ଏବଂ ଲୋକମାନେ ମଧ୍ୟ ବିରୋଧ କରୁଥିଲେ। ସବୁଠୁ ବଡ଼ କଥା, କିଛି ଦୋକାନୀ ମଧ୍ୟ ତାଙ୍କର ଜୀବନ ଜୀବିକା ମଧ୍ୟ ଠପ୍ ହୋଇଛି, ସେମାନଙ୍କୁ ସାର୍ ଥଇଥାନ ଦିଆଯାଇପାରିବ କି?
ଯେଉଁମାନଙ୍କ ଦୋକାନ ଏବେ ଇଏ ଆମେ ଭାଙ୍ଗି ଦେଉଛୁ, ତାଙ୍କର ପାଇଁ ଅଲଗା ମାର୍କେଟ କମ୍ପ୍ଲେକ୍ସ ପାଇଁ ବି ଆମେ ଚେଷ୍ଟା କରୁଛୁ। ସେଇ ଭିତରେ ଆମର ବିଡ଼ିଓକୁ ବି କଲେକ୍ଟର ସାର୍ ଡାଇରେକ୍ସନ ଦେଉଛନ୍ତି, ସେ ତାଙ୍କର ପାଇଁ ମାର୍କେଟ କମ୍ପ୍ଲେକ୍ସ କରିବେ, ସେ ତାଙ୍କର ରେଣ୍ଟ ବେସିସ୍ ଉପରେ ସେ ନେଇକି ଯିବେ।
ବଟ୍ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜାଗାରେ ଦଖଲ କରୁଛନ୍ତି, ତାଙ୍କର ଆଗେନ୍ଷ୍ଟ ସେମିତି ଇଭିକ୍ସନ ହେବ। ଆମେ ସବୁ ଡ୍ୟୁ ପ୍ରୋସିଜର ଫଲୋ କରିକି ଇଭିକ୍ସନ ପାଇଁ ଚେଷ୍ଟା କରୁଛୁ। Thank you.
ଦେଖନ୍ତୁ, ଯେଉଁମାନେ ମାର୍କେଟ କମ୍ପ୍ଲେକ୍ସରେ ଦେଇଥିଲେ ଯେଉଁ 8 ଜଣ ଦୋକାନୀ, ତାଙ୍କୁ ଥଇଥାନ ପାଇଁ ବ୍ୟବସ୍ଥା କରାଯିବ ବୋଲି ସବ୍ କଲେକ୍ଟର ପ୍ରତିଶ୍ରୁତି ଦେଉଛନ୍ତି। ଖୋର୍ଦ୍ଧା ଏସ୍ଡିପିଓ ମଧ୍ୟ ଆମ ସହିତ ରହିଛନ୍ତି। ସାର୍, ମ୍ୟାଡ଼ାମ ମଧ୍ୟ ଅଛନ୍ତି ଏଠି, ସଦର ଥାନା ମ୍ୟାଡ଼ାମ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ ଆପଣ? ନାକେଦମ ହେବାକୁ ପଡ଼ିଥିଲା ପୋଲିସକୁ ଯେତେବେଳେ ଆପଣଙ୍କ ମୃଦୁ ଲାଠିଚାଳନା ମଧ୍ୟ କରିଥିଲେ, କ'ଣ କହିବେ? କ'ଣ କହିବେ?
କିଛି ନାହିଁ, ଲୋକମାନେ ବି ସହଯୋଗ କଲେ ତାପରେ କରିବା ପାଇଁ ଆମର SDPO sir.
ନିଶ୍ଚିତ ଭାବରେ ଖୋର୍ଦ୍ଧା SDPO ମଧ୍ୟ ରହିଛନ୍ତି। ସାର୍, କ'ଣ କହିବେ, କିଭଳି ଭାବରେ ଯେଉଁ ଚାଲିଥିଲା ଏଠି ମୃଦୁ ଲାଠିଚାଳନା ହେଇଥିଲା, କ'ଣ କହିବେ?
ନା, ଏଭିକ୍ସନ୍ ବର୍ତ୍ତମାନ ପିସଫୁଲି ଚାଲିଛି। ଆଉ କିଛି ଲୋକ ବିଶୃଙ୍ଖଳା କରୁଥିଲେ, ତାଙ୍କୁ ଆମେ କିଛି ଲୋକଙ୍କୁ ଡିଟେନ୍ କଲା ପରେ ତାପରେ ଆମେ ଏଭିକ୍ସନ୍ କାମ ଚାଲିଛି, ସୁରୁଖୁରୁରେ ଚାଲିଛି, ଆଉ କିଛି ଝାମେଲା ନାହିଁ ବର୍ତ୍ତମାନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଏଠି ବର୍ତ୍ତମାନ ଇଭିକ୍ସନ ଚାଲିଛି, ଜେସିବି ମାଧ୍ୟମରେ ଏଠି ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ଚାଲିଛି। ଯାହା ଚାପା ଉତ୍ତେଜନା ଥିଲା ମଧ୍ୟ ଇଭିକ୍ସନ କାର୍ଯ୍ୟ ପ୍ରଶାସନ ପକ୍ଷରୁ ଏଠି ସୁରୁଖୁରୁରେ ଚାଲିଛି। ଶ୍ରୀବାସ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଲୋହିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଲୋହିତ ମହାପାତ୍ର ଖୋର୍ଦ୍ଧାରୁ ଏନେଇ ଆମକୁ ଅଧିକ ଅପଡେଟ୍ ରଖୁଥିଲେ।
ପରବର୍ତ୍ତୀ ଖବରକୁ ଆସିବା। ଲମ୍ବିଛି ବ୍ରାଉନ୍ ସୁଗାର କାରବାରର ଚେର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।